ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବସିବ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୁରୀ ସର୍କିଟ ହାଉସଠାରେ। କାହିଁକିନା ଆମେ ସମନ୍ୱୟ ବୈଠକ ଆମକୁ କହିପାରିବାନି, କାହିଁକିନା ସମନ୍ୱୟ ବୈଠକରେ ବୁଦ୍ଧିଜୀବୀ, ସେବାୟତ, ସାମ୍ବାଦିକ, ସ୍ୱେଚ୍ଛାସେବୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିବେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ତେବେ ମୁଖ୍ୟତଃ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ରଥଯାତ୍ରା ପାଇଁକା ପ୍ରସ୍ତୁତି ପାଇଁକା ଯେଉଁ ସମୀକ୍ଷା ବୈଠକ କରାଯାଉଛି, ପ୍ରସ୍ତୁତି ବୈଠକ କରାଯାଉଛି, ସେ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ରଥ ନିର୍ମାଣ ଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ବିଦ୍ୟୁତ ବ୍ୟବସ୍ଥା, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ପରିମଳ, ଏ ବିଭିନ୍ନ ବିଭାଗର, ଲାଇଟ୍ ଡିପାର୍ଟମେଣ୍ଟର ବିଭିନ୍ନ ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ରଥଯାତ୍ରାକୁ କିଭଳି ଭାବରେ ଆଗକୁ ଶୃଙ୍ଖଳିତ ଭାବରେ କରାଯାଇପାରିବ, ରାସ୍ତାଘାଟ ନିର୍ମାଣ, ଏସବୁକୁ ନେଇକରି ବୈଠକ ଆଜି ବସିବ ସର୍କିଟ ହାଉସଠାରେ। ଦିନ 11ଟା ସମୟରେ ସମୟ ରଖାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ, କାହିଁକିନା ଏ ବୈଠକରେ କେବଳ ବିଭାଗୀୟ ଅଧିକାରୀମାନେ ଯୋଗ ଦେବେ, ଅନ୍ୟମାନେ କୌଣସି ଯୋଗ ଦେବାର କାର୍ଯ୍ୟକ୍ରମ ନାହିଁ। ତେବେ ମୁଖ୍ୟତଃ ତା ସହିତ ଆପଣ ଜାଣିଛନ୍ତି ଯେ ଯାହା ଆଜି ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ହେବ, ସେ ବୈଠକରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ ସେ ନେଇକରି ସମନ୍ୱୟ ବୈଠକ ବସିବ ନା ନାହିଁ, ସେ ନେଇ ଏବେ ସନ୍ଦେହ ପ୍ରକାଶ ପାଇଛି। ତେବେ ଅନ୍ୟପଟେ ଆପଣ ଦେଖନ୍ତୁ, ଆମେ ବି ମଧ୍ୟ ମହାପ୍ରଭୁଙ୍କର ଆଜି ଦ୍ୱିତୀୟ ଦିନରେ ରଥକଳା ଚଳଚଞ୍ଚଳ ହୋଇଛି। ମହାରଣା ସେବକମାନେ ସମସ୍ତେ ତୁମ୍ବକୁ କାଟୁଛନ୍ତି, କାହିଁକିନା ମହାପ୍ରଭୁଙ୍କର ତିନୋଟି ରଥ ପାଇଁକା 42 କୋଟି ଚକ ଦରକାର, ସେଇଭଳି ଭାବରେ 42ଟି ତୁମ୍ବ ଦରକାର। ଆଉ ପ୍ରାରମ୍ଭିକ ପର୍ଯ୍ୟାୟରେ କରତି ସେବକମାନେ ବଡ଼ ବଡ଼ ଲମ୍ବା ଲମ୍ବା କାଠକୁ ଗଣ୍ଡି କରିକିରି ତାକୁ ରଖୁଛନ୍ତି ଏବଂ ମହାରଣା ସେବକମାନେ ଯେଉଁମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କର ତୁମ୍ବ ନିର୍ମାଣ କାମ ଚାଲିଛି ଏବଂ ତୁମ୍ବ ନିର୍ମାଣ କରିବା ପାଇଁକା ବି ମଧ୍ୟ ସମୟ ଲାଗିବ, କାହିଁକିନା ଚକ କାମ ହେଉଛି ରଥର ଅର୍ଦ୍ଧାଧିକ ସମୟ ନେଇଥାଏ ଚକ କାମ। ଆମ ସହିତ ସୁଭଦ୍ରାଙ୍କ ରଥର ମୁଖ୍ୟ ମହାରଣା ଅଛନ୍ତି। ମହାପ୍ରଭୁଙ୍କର କେମିତି କାମ ଚାଲିଛି ଏବଂ ଆଜି ପ୍ରାରମ୍ଭିକ, ଆଜି ଦ୍ୱିତୀୟ ଦିବସ ରଥ ନିର୍ମାଣର ଅନୁକୂଳ ପରେ ଅକ୍ଷୟ ତୃତୀୟା ପରେ ଗତକାଲି ଆରମ୍ଭ ହୋଇଥିଲା, ଆଜି କେତୋଟି ତୁମ୍ବ ସରିଲାଣି ଏବଂ ଆଉ କ'ଣ କ'ଣ ଲକ୍ଷ୍ୟ ରଖାଯାଇଛି?
ବର୍ତ୍ତମାନ ଆମର ସେଇ ମହାପ୍ରଭୁଙ୍କର ରଥ ନିର୍ମାଣ କାଲିଠୁ ଆରମ୍ଭ ହୋଇଥିଲା, ଅନୁକୂଳ ପରଦିନ ଥିଲା। ତେଣୁ ଆଜି ସୁଦ୍ଧା ଆମେ ତିନି ତିନିଟା ଚାରି ଚାରିଟା ତୁମ୍ବ ପାଇଯାଇଛୁ ତେଣୁ ତାର କାମ କାର୍ଯ୍ୟ ଆରମ୍ଭ ଚାଲିଛି। ତେଣୁ ଆମେ ତ ଯଥାଶୀଘ୍ର ଭଉଁରିକି ଯୋଡ଼େ ଚକ ଡେରିବୁ ବୋଲିକା ବହୁତ ଆମର ଆଗକୁ ଅଛି, ତା ଭିତରେ ଜୋରଦାରରେ କାମ ଚଲେଇଛୁ।
କେତେ ବର୍ତ୍ତମାନ ଆପଣଙ୍କର ଲୋକମାନେ କେତେ ଲାଗିଲେଣି, ମହାରଣା କେତେ ଲାଗୁଛନ୍ତି ଆପଣଙ୍କ ସାଙ୍ଗରେ, ଭୋଇ ମହାରଣା ମାନେ ଭୋଇମାନେ ବି କେତେ ସେ ନିୟୋଜିତ ହେଲେଣି କାମରେ?
ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ମାଣା ସେତିକି ଭୋଇ ଅଛୁ। ଆମେ ବର୍ତ୍ତମାନ ଏଇନା ଯେଉଁ ପାଞ୍ଚ ମାଣ ପାଞ୍ଚ ପାଞ୍ଚ ଭୋଇ ଅଛୁ, ସେ ବିଷୟରେ କାମ ଚାଲିଛି। କ'ଣ ଜଗନ୍ନାଥ ମହାପ୍ରଭୁଙ୍କ କାମ ସୁରୁଖୁରୁରେ ଆରମ୍ଭ ହୋଇଯିବ। ପ୍ରଶାସନ ବି ଆମକୁ ବହୁତ ସୁବିଧା ଆକାରରେ ଖାଇବା ପିଇବାକୁ ଦେଇ ବ୍ୟବସ୍ଥା କରି ଆମ କର୍ତ୍ତବ୍ୟ ସେ କଲେଜ ଅଛି। ତେଣୁ କାମ ନିଶ୍ଚୟ ସୁରୁଖୁରୁରେ ଆମର ଶେଷ ହେଇଯିବ।
ସୁପ୍ରିୟା, ଆପଣ ଶୁଣୁଥିଲେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁକା ରଥ ନିର୍ମାଣର ଯେଉଁ ତୁମ୍ବ କାମ ପ୍ରକ୍ରିୟା ଆରମ୍ଭ ରହିଛି ଏବଂ ଆସନ୍ତା ଯେଉଁ ଯେବେ ଏବେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, ଭଉଁରୀ ତିଥିକି ଦୁଇଟି ଚକ, ତିନି ରଥର 6 ଗୋଟି ଚକ ସହିତ ଅଖର ସଂଯୋଗ କରାଯିବ ବୋଲିକା ଯାହା ବିଧିବିଧାନ ରହିଛି, ସେ ଅନୁସାରେ ମହାରଣା ଏବଂ ଭୋଇମାନେ ମିଳିତ ଭାବରେ କରତି ସେବକ ଠାରୁ ଆରମ୍ଭ କରି ସମସ୍ତେ ମହାପ୍ରଭୁଙ୍କର ରଥ ନିର୍ମାଣରେ ମଗ୍ନ ଅଛନ୍ତି।